दन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା ହେ ଗଣେଶର ଦ୍ୱିତୀୟ ଭାଗକୁ ସ୍ୱାଗତ। ଆନନ୍ଦପୁର କଲେଜ ସମ୍ମୁଖରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ପୂଜା। ଏଠାକାର ପୂଜାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଭିନ୍ନ ଧରଣର ମେଢ଼। ସେହିପରି ଭସାଣି ଉତ୍ସବରେ ଜିଲ୍ଲା ବାହାରରୁ ଡିଜେ ଓ ନିଆଁ ଖେଳ ମଧ୍ୟ ଅନ୍ୟତମ ଆକର୍ଷଣ।
11 ବର୍ଷର ଅନୁଷ୍ଠାନ ଯାଇକି ଆମର ମେଢ଼ ଆଉ ଠାକୁର ପ୍ରତି ଆମର ବେଶୀ ଧ୍ୟାନ ଦେଉ। ଠାକୁର ସବୁଠୁ ଆମର ଏକ ନମ୍ବର ହେବା ପାଇଁ ଆମେ ଚେଷ୍ଟା କରୁ। ଯାହାକୁ ଆଜି ଆମେ ବହୁତ ଖୁସି ହେଉଛୁ ଜି କଳିଙ୍ଗ ଉପରେ ଯେ ଆମ ଠାକୁର ଆଜି ଏକ ନମ୍ବର ହେଇଛି। ଆନନ୍ଦପୁରରେ ସମସ୍ତେ ଆମ ଫ୍ରେଣ୍ଡସ୍ କ୍ଲବକୁ ଅନେଇ ରହିଥାନ୍ତି ଠାକୁର ବାବଦ, ଠାକୁରକୁ ଦେଖିବା ପାଇଁ ଗଣେଶ ପୂଜାରେ। ଆଉ
ଆମର 11 ବର୍ଷ ହେଲାଣି ପୂଜା ଫ୍ରେଣ୍ଡସ୍ କ୍ଲବରେ। ଏଠି ତ ଦୀର୍ଘ ଦିନ ହେଲା ଚାଲି ଆସୁଛି ଆମର ପୂଜା। ବିଭିନ୍ନ ଆକର୍ଷଣ ମେଢ଼ ମଧ୍ୟ ଆମର ହୁଏ। ବହୁତ ଡିଜାଇନ ଷ୍ଟାଇଲ୍ ଆମର ଠାକୁର ତିଆରି ହୁଅନ୍ତି। ଦୂରରୁ ମଧ୍ୟ ଆମର ଆସନ୍ତି ଦେଖିତେ ଲୋକ, ବହୁତ ଭିଡ଼ ମଧ୍ୟ ହୁଏ। ଏ ବର୍ଷ ବି ବହୁତ ଲୋକ ମଧ୍ୟ ଜାମ୍ ହେଇଥିଲେ, ଜନଗହଳି ହେଇଥିଲା ବହୁତ। ଆମର ବହୁତ ରୀତିନୀତିରେ ପୂଜା ଚାଲେ, ଦୀର୍ଘ ବହୁତ ଦିନ ଧରି ମଧ୍ୟ ଚାଲେ। ଏବଂ ଆମର 7 ତାରିଖ ଦିନ ଫାଇନାଲ୍ ହେଇଛି ଭସାଣି ହେବ ଫ୍ରେଣ୍ଡସ୍ କ୍ଲବର। ଆଉ ଲୋକ ମଧ୍ୟ ବହୁତ ଦେଖିବା ପାଇଁ ଆସନ୍ତି ଆମ ଭସାଣି। ବହୁତ ବାଦ୍ୟ ଆଉ ଏବଂ ବ୍ୟାଣ୍ଡ ପାର୍ଟି ବ୍ରହ୍ମପୁରରୁ ଏବଂ ବହୁତ ଆକର୍ଷଣୀୟ ଷ୍ଟାଇଲ୍ ମଧ୍ୟ ହୁଏ ଆମର। ନିଆଁ ଖେଳ ମେଖଳ ଆସନ୍ତି ଦୂରରୁ, ବହୁତ ଦୂରରୁ। ତେଣୁକରି ଆମର ବହୁତ ରୀତିନୀତି ଅନୁସାରେ ଆମର ପୂଜା ଚାଲେ।
ସେହିପରି ବାରିଙ୍ଗାଠାରେ ଜୁନିୟର ଜ୍ୟୋତି କ୍ଲବ ପକ୍ଷରୁ ମଧ୍ୟ ମହା ଆଡମ୍ବରରେ ପାଳିତ ହୋଇଛି ଗଣେଶ ପୂଜା। ଏଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟୋଲଙ୍ଗପଡ଼ା ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଆମେ କରୁଛୁ। ଏହା ବିଗତ ଦିନ ଧରି ପୂଜା ଚାଲିଥିଲା, ଆଜି ମଧ୍ୟ ଚାଲିଛି। ଗ୍ରାମର ଅନ୍ୟ ଜାଗାରେ ମଧ୍ୟ ପୂଜା ହେଉଛି, କିନ୍ତୁ ଏ ପୂଜା ଆମେ ଭିନ୍ନ ପ୍ରକାରର କରୁଛୁ। ପ୍ରତ୍ୟେକ ଆମେ ସେ ଗଣେଶ ପୂଜା ଦିନ ସକାଳୁ ପ୍ରଥମେ କଳସ ପୂଜା କରିବୁ, ଗଣେଶଙ୍କୁ ପୂଜା କରୁ। ସମସ୍ତ କମିଟିର ସଦସ୍ୟମାନେ ଖାଦ୍ୟପାଦ୍ୟ ବ୍ୟବସ୍ଥା କରନ୍ତୁ। 2000 ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଏ। ତାପରେ ଆମେ ଖାଦ୍ୟ ବାଣ୍ଟୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ମଧ୍ୟ ଥାଏ ଏବଂ ଭସାଣି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଅଛି। ଏପରି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି।
ନାଚ ପାର୍ଟିସିପେଟ୍ କଲୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏତେ ନାଚିକି ବାରିଙ୍ଗାକୁ ଆସିଛୁ। ଆଉ ଆମେ ସବୁ, ମୁଁ ମଙ୍ଗଳାଚରଣ ନାଚିଲି ଆଉ ରଙ୍ଗବତୀ ଯେଉଁ ସମ୍ବଲପୁରୀ ନାଚିଲି ଆଉ ଏଇ ଦେଶ ଏଇ ମାଟି ବରଗଛ ଛାଇ ଆଉ ଛମ୍ ଛମ୍ ନାଚିବି କି ନାହିଁ ଜଣା ନାହିଁ। ଆଉ ଏତିକି ନାଚି ମୁଁ ବହୁତ ଖୁସି ଅଛି।
ଯାହା ହଉ, ଆଜି ଆମ ଗାଁର ଏସବୁ କାର୍ଯ୍ୟକ୍ରମ ବାବା ଗଣେଶଙ୍କ ପାଇଁ ହେଇଛି। ଜୁନିୟର ଜ୍ୟୋତି କ୍ଲବ ଆୟୋଜନ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ସରସ ସୁନ୍ଦର ଭାବରେ ଆମ ଗାଁର ସବୁ ଲୋକ ଉପଭୋଗ କରୁଛନ୍ତି। ଆମ ଗାଁର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏଇ ଜୁନିୟର ଜ୍ୟୋତି କ୍ଲବ। ଏମିତି ପ୍ରତ୍ୟେକ ବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ସେଥିପାଇଁ ଆମ ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀକୁ ଏ ବର୍ଷ ନିମନ୍ତ୍ରିତ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ।
ଗଣେଶ ପୂଜା ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ ଏବେ ଆସିଛି ଭସାଣି ସମୟ। ଆନନ୍ଦପୁରରେ ବିଶ୍ୱଭାରତ ସାହୁ ଓ ଘସିପୁରାରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଆନନ୍ଦପୁର ଟାଇମ୍ସ।